ବ୍ୟଭିଚାରୀ ସ୍ୱାମୀର କଳଙ୍କିତ କାଣ୍ଡ। ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲି ପତ୍ନୀକୁ ସ୍ୱାମୀ ସଜାଇଲା କଲଗାର୍ଲ। ଏଭଳି ଅଭିଯୋଗରେ ଆଜି ବ୍ରହ୍ମପୁର ସାଇବର ଥାନା ପୋଲିସ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀଙ୍କୁ ଗିରଫ ବି କରିଛି। ଅଭିଯୁକ୍ତ ଭାଗବତ ପ୍ରସାଦ ମିଶ୍ର କଳାହାଣ୍ଡି ଜିଲ୍ଲା କେସିଙ୍ଗା କାଶୀରପଡ଼ା ଅଞ୍ଚଳର। ଅଭିଯୋଗ ମୁତାବକ ଭାଗବତ ଫେସବୁକ୍ରେ ନିଜ ପତ୍ନୀଙ୍କ ନାଁରେ ଦୁଇଟି ଫେକ୍ ଆକାଉଣ୍ଟ ଖୋଲି ସେଥିରେ ପତ୍ନୀ ଏବଂ ଶାଶୁଙ୍କ ମୋବାଇଲ ନମ୍ବର ଦେଇଥିଲେ। ଏହା ସହିତ ପତ୍ନୀଙ୍କର ବିଭିନ୍ନ ଅଶ୍ଳୀଳ ଭିଡ଼ିଓ, ଫଟୋ ଆଦି ମଧ୍ୟ ଅପଲୋଡ୍ କରି କଲଗାର୍ଲ ଭଳି ବିଜ୍ଞାପନ ଦେଉଥିଲେ। ମହିଳା ଜଣକ ଏନେଇ ବ୍ରହ୍ମପୁର ସାଇବର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଖୋଳତାଡ଼ କରି ମହିଳାଙ୍କ ସ୍ୱାମୀ ହିଁ ଆସାମୀ ବୋଲି ଜାଣିବାକୁ ପାଇଥିଲା। ପୋଲିସ ଆଜି ଭାଗବତଙ୍କୁ ଗିରଫ କରି ଖଲିକୋଟ ଜେଏମ୍ଏଫ୍ସି କୋର୍ଟ ଚାଲାଣ କରିଥିଲା। ତେବେ ଜାମିନ ନାମଞ୍ଜୁର ହୋଇଯିବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି।
ତ ମୁଁ ତା'ର ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିନଥିଲି। ସେ ମୋତେ ରିଲେଟିଭ୍ ବୋଲି କହିଥିଲା, କିନ୍ତୁ ସେ ମୋ ରିଲେଟିଭ୍ ନୁହେଁ। ଜାଣିବା ପରେ ମୁଁ ତାକୁ ବ୍ଲକ୍ କରିଦେଇଥିଲି। କିଛି ଦିନ ପରେ ସେ ମୋ ଫଟୋରେ ଅଶ୍ଳୀଳ ଭାଷା ଲେଖି ମୋ ମାଆଙ୍କର ଫୋନ୍ ନମ୍ବର ଦେଇ ସେ ସବୁ ପୋଷ୍ଟ କରିଥିଲା। ହଁ, ମୋ ହଜବେଣ୍ଡକୁ କହିଥିଲି କେସ୍ କରିବା ପାଇଁ, କିନ୍ତୁ ସେ ମନା କଲେ। ସେଇଥିରେ ବି ମୋର ସବୁ ଫଟୋ ଆଉ ମୋ ମାଆଙ୍କ ଫୋନ୍ ନମ୍ବର ଏମିତି ପୋଷ୍ଟ ହେଇଥିଲା। ବହୁତ ଅଶ୍ଳୀଳ ଭାଷାରେ ଲେଖା ହେଇଥିଲା ସେଥିରେ।
ଇନ୍ସପେକ୍ଟର ତଦନ୍ତ କରୁଥିଲେ। ତଦନ୍ତରେ ଜଣାପଡ଼ିଲା ଯେ ଯିଏ ପ୍ରକୃତରେ ଫେକ୍ ଆକାଉଣ୍ଟ କରିଛି, ସିଏ ହେଉଛି ଭଗବତ ପ୍ରସାଦ ମିଶ୍ର। ସେ କେସିଙ୍ଗାର। ସେ ତାଙ୍କର ହେଉଛି ହଜବେଣ୍ଡ। ଇଏ ତାଙ୍କୁ ସେକେଣ୍ଡ ୱାଇଫ୍ ହିସାବରେ ତାକୁ ମ୍ୟାରି କରିଥିଲେ ଏବଂ ୟାଙ୍କ ଔରସରୁ ଗୋଟେ ପିଲା ବି ଅଛି ତାଙ୍କର। ତ ଆକୁ ନେଇକରି ତଦନ୍ତ ଆଗକୁ ବଢ଼ିଲା ଏବଂ ତାକୁ ଗିରଫ କରାହେଇଛି। ଗିରଫ କରି କୋର୍ଟ ଚାଲାଣ କରାଯାଇଛି।